ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ନବ ମଳିକଙ୍କ ପରିବାର ଓ ପରେ ଏହି ପଞ୍ଚାୟତ ସରପଞ୍ଚ, ସରପଞ୍ଚଙ୍କ ପୁଅ ଓ ତାଙ୍କର କିଛି ସହଯୋଗୀ ମିଳିତ ହୋଇ ମରଣାତ୍ମକ ଆକ୍ରମଣ କରିଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ନବଙ୍କ ସହ ପରିବାର ଆତ୍ମରକ୍ଷା ପାଇଁ ନିଜ ଗ୍ରାମ ଓ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ଆତ୍ମଗୋପନ କରିଥିବା ନେଇ ପୀଡ଼ିତାଙ୍କ ପରିବାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଅଭିଯୋଗ ଅନୁସାରେ ନବ ମଲ୍ଲିକଙ୍କ ପୁଅ ହରିଶ ମଲ୍ଲିକ ନିଜ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିଷୟରେ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ଏଥିରେ ଆକ୍ରୋଶମୂଳକ ଭାବେ ସରପଞ୍ଚ ଓ ସରପଞ୍ଚ ପୁଅ, ସରପଞ୍ଚଙ୍କ ଗୋଷ୍ଠୀର କିଛି ସହଯୋଗୀ ବାଳକାଟି ଛକ ଓ ପରେ ହରିଶଙ୍କ ବାପା ନବଙ୍କୁ ଆକ୍ରମଣ କରିଥିଲେ। ସେଠାରୁ କୌଣସି ପ୍ରକାର ଆତ୍ମରକ୍ଷା କରି ନିଜ ଘରକୁ ନବ ଫେରିବା ପରେ ପୁନର୍ବାର ମିଳିତ ଭାବେ ନବଙ୍କ ଘରକୁ ଯାଇ ନବଙ୍କ ସମେତ ସହ ପରିବାର ଓ ପରେ ମରଣାତ୍ମକ ଆକ୍ରମଣ କରିଥିଲେ। ନବ ଚେତାଶୂନ୍ୟ ହୋଇଯିବା ପରେ ମରିଯିବା ଭାବି ଆକ୍ରମଣକାରୀ ଫେରିଯିବା ପରେ ପରିବାର ଲୋକେ ଆଳି ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଚିକିତ୍ସା କରାଇ ଆଇନର ଆଶ୍ରୟ ନେବାକୁ ଆଳି ଥାନାକୁ ଯିବାବେଳେ ଆକ୍ରମଣକାରୀ ସଂଘବଦ୍ଧ ଭାବେ ଦଳିତ ପରିବାରକୁ ରୋକିଥିବା ନେଇ ଅଭିଯୋଗ ହୋଇଛି। ଏ ବାବଦରେ ବିଭିନ୍ନ ସୂତ୍ରରୁ ଅଳି ଥାନା ଅଧିକାରୀଙ୍କୁ ଖବର ଦିଆଯାଇଥିଲେ ସୁଦ୍ଧା ଆଳି ଥାନା ଦଳିତ ପରିବାରକୁ ଉଦ୍ଧାର କରିବା ତ ଦୂରର କଥା, କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। କଥାରେ ଅଛି, ଘଟଣା ଘଟିବା ସମୟରେ କେବେ ପୋଲିସ ଯାଏନା, ଘଟଣା ଘଟି ସାରିବା ପରେ ପୋଲିସ ପହଞ୍ଚିଥାଏ। ଏଠି ଏହି ଘଟଣାରୁ ଏହି କଥା ସ୍ପଷ୍ଟ ହୋଇଛି। ଆଳି ଥାନାର ଏହି ଅଧିକାରୀଙ୍କ କାର୍ଯ୍ୟକ୍ରମ ପରେ ଅତିଷ୍ଠ ହୋଇ ପୂର୍ବରୁ ଅନେକ ପ୍ରତିବାଦ ସହିତ ତାତ୍ସଲ୍ୟ କରି ଆଇନକୁ ହାତକୁ ନେବାକୁ ପଛାଇବେ ନାହିଁ ଭଳି ଚେତାବନୀ ଦେଇ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି ପୂର୍ବତନ ବିଧାୟକ। ଏ ବାବଦରେ ଆକ୍ରମଣକାରୀ ସ୍ଥାନୀୟ ସରପଞ୍ଚ ଦେବେନ୍ଦ୍ର ନାୟକଙ୍କୁ ପଚାରିବାରୁ ପୀଡ଼ିତ ନବ ମଲ୍ଲିକ ଓ ତାଙ୍କ ପୁଅ ଏବଂ ପୁଅର କିଛି ସାଙ୍ଗଙ୍କ ଉପରେ ଆକ୍ରମଣ କରିଥିବା ନେଇ ସୂଚନା ଦେବା ସହିତ ନବ ମଲ୍ଲିକଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ପୀଡ଼ିତା ପରିବାର ଦଳିତ ହୋଇଥିବାରୁ ଏହି କେସ୍ର ଦାୟିତ୍ୱରେ ଥିବା ପଟ୍ଟାମୁଣ୍ଡେଇ ଏସ୍ଡିପିଓ ସନ୍ଧ୍ୟାରାଣୀ ଦେହୁରୀଙ୍କୁ ପଚାରିବାରୁ କହିଛନ୍ତି, ତଦନ୍ତ ଚାଲିଛି, ଖୁବଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାଯିବା ନେଇ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଳି ପୋଲିସ ସୁରକ୍ଷା ଦେବାରେ ବିଫଳ ହୋଇଥିବା ବେଳେ ନ୍ୟାୟ ମିଳିବା ନେଇ ଭରସା ନଥିବା ଦଳିତ ପରିବାର କହିଛନ୍ତି। ଯଦି ଦଳିତ ପରିବାରକୁ ନ୍ୟାୟ ନ ମିଳେ।
ଆପଣ ପରିଚୟଟା ଟିକେ ଦେଲେ।
ମୋ ନାଁ ପ୍ରବେଶନ ମଲ୍ଲିକ, ଘର ପେଗରପଡ଼ା ଗ୍ରାମ ପଞ୍ଚାୟତ।
ଘର କ'ଣ ହେଇଛି ଆପଣଙ୍କ ଘଟଣା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଦଳିତ ପରିବାର ଉପରେ ମରଣାତ୍ମକ ଆକ୍ରମଣ ହେଇଛି, ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ସାମ୍ବାଦିକମାନେ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସତ୍ୟକୁ।
ଘଟଣା କ'ଣ ଘଟିଛି କୁହନ୍ତୁ।
ଘଟଣା ହେଇଛି କି ବାଳକାଟି ପଞ୍ଚାୟତର ହରିଶ ମଲ୍ଲିକ ନାମକ ଜଣେ ବ୍ୟକ୍ତି, ଯିଏକି ସିଏ ମୋର ଅତି ଚିହ୍ନା ପରିଚୟ ସାଙ୍ଗ ହିସାବ ହେବ।
ସେ ଆପଣଙ୍କର କ'ଣ ହେବେ? ଆଚ୍ଛା, କୁହନ୍ତୁ।
ଆକ୍ଚୁଆଲି ସେ ଦୁର୍ନୀତିକୁ ବିରୋଧ କରି ଆସନ୍ତି। ଯେହେତୁ ସେ ଦୁର୍ନୀତିକି ବିରୋଧ କରୁଛନ୍ତି, ପଞ୍ଚାୟତରେ ଯେଉଁ ସରକାରୀ ଯୋଜନା ହେଉଛି ତାହା ପ୍ରହସନ ହିଁ ପ୍ରହସନ। ତେଣୁକରି ସରପଞ୍ଚଙ୍କର ପୁତ୍ର ତା ସହିତ 5ରୁ 6 ବ୍ୟକ୍ତି ତାଙ୍କୁ ରାସ୍ତା ମଝିରେ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ତାଙ୍କ ଛାତି ଉପରେ ଗୋଇଠା ହିଁ ଗୋଇଠା ମାରି ଚାଲିଛନ୍ତି। ସେହି ସମୟରେ ଜଣେ ଗାଁର ସ୍ତ୍ରୀ ଲୋକ ଏବଂ ତାଙ୍କ ସାନ ଭାଇ ଜଗବନ୍ଧୁ ମଲ୍ଲିକ ଆସି ତାଙ୍କୁ ଉଦ୍ଧାର କରିକିରି ଘରକୁ ନେଇଛନ୍ତି। ହଠାତ୍ 10ରୁ 12 ଜଣ ଖଣ୍ଡା ବାଡ଼ି ଧରି ତାଙ୍କ ଘର ପାଖରେ ପହଞ୍ଚିଲେ ଏବଂ ଘର ଭିତରୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଲେ ଏବଂ ନବକିଶୋର ମଲ୍ଲିକଙ୍କୁ ଖଣ୍ଡାରେ ମାରୁଥିବା ସମୟରେ ବା ହାଣୁଥିବା ସମୟରେ ତାଙ୍କ ଭାଇ ଯାଇ ଧରି ପକେଇଛନ୍ତି। ତାଙ୍କ ମୁଣ୍ଡ ମଧ୍ୟ କଟିଯାଇଛି, 13ରୁ 14 ଷ୍ଟିଚ୍ ପଡ଼ିଛି। ଏହାକୁ ଅଭିଯୋଗ ଥାନାରେ କରାହେଇଛି।
ଆଚ୍ଛା, ଏ ବାବଦରେ ଅଭିଯୋଗ କରିଛନ୍ତି?
ଆମ ସୁଭାଶିଷ ଭାଇ ଯିଏକି ସମାଜସେବୀ, ସେ ରାତିରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଏସ୍ଡିଓଙ୍କ ପାଖକୁ ମଧ୍ୟ ନେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଇ ଯେଉଁ ଦଳିତ ପରିବାର ଉପରେ ଯେଉଁ ଆକ୍ରମଣ ହେଇଛି, ଆମର ଦାବି ସେ କେମିତି ନ୍ୟାୟ ପାଆନ୍ତୁ। ସେ ବଳିଭଣ୍ଡା ଗ୍ରାମରେ ଆସିକି ରହିଛନ୍ତି, କାରଣ ସେଠି ସେ ମତଲବ ପୋଲିସ ପ୍ରଶାସନ ଉପରେ ତାଙ୍କର ବିଶ୍ୱାସ ନାହିଁ, ସେ ନିରାଶ, ତେଣୁକରି ବଳିଭଣ୍ଡା ଗ୍ରାମରେ ଅଛନ୍ତି। ତାଙ୍କୁ ନ୍ୟାୟ ଦରକାର, ଆମର ଏହା ଦାବି।
ମୁଁ ସେଦିନ 5ଟା ବେଳେ ଗଲାବେଳକୁ ସେ ଛକକୁ ଯାଇଥିଲି ପାନ ପାଇଁ। ସେ ଗୋଟେ ଦୋକାନୀ ଲୁଚେଇକି ସେଠି ପାନ ବିକ୍ରି କରେ। ଦୋକାନ ବନ୍ଦ ଥିଲେ ବି ଝରକାରେ ପାନ ଗଳେଇକି ଦିଏ। ମୁଁ ପାନ ପାଇଁ ଗଲାବେଳକୁ ଇଏ ଆମର ପଡ଼ୋଶୀ, କିନ୍ତୁ ଆମେ ତାଙ୍କୁ ଭାଇମାନେ ଡାକୁ, ମାନୁ।
ସିଏ କ'ଣ ଯାହା ସେ ଆମର କିଛି ନୁହଁ, ହେଲେ ପଡ଼ୋଶୀ, ଆମେ ତାଙ୍କୁ ମାନେ ବଡ଼ ଭାଇ ମାନିକି ମାନୁ।
ଗଣ୍ଡଗୋଳ ଯାହା ଉପରେ ଆକ୍ରମଣ ହେଇଛି, ଆପଣଙ୍କର? ଆଚ୍ଛା, ଠିକ୍ ଅଛି। ଯେଉଁ ଦିନ ଗଣ୍ଡଗୋଳ ହେଲା ସେଦିନ ଆପଣ ଉପସ୍ଥିତ ଥିଲେ?
ଉପସ୍ଥିତ ମୁଁ ସେ ଆଜ୍ଞା।
ପ୍ରତ୍ୟକ୍ଷଦର୍ଶୀ। ହଁ, ତ କୁହନ୍ତୁ କ'ଣ ହେଇଛି ଘଟଣା, କ'ଣ ଘଟିଲା କୁହନ୍ତୁ।
ସେଠୁ ମୁଁ ସେ ପାନ ଦୋକାନୀକି ଯାଇକି 20 ଟଙ୍କା ଦେଲି ପାନ ପାଇଁ। ଭାଇ ସେଠି ଛିଡ଼ା ହେଇଥିଲେ ସେ ଛକରେ। ଛକରେ ଯଦି ଛିଡ଼ା ହେଇଥିଲେ, ସେ କ'ଣ କରିଛନ୍ତି ନା ସିଏ 2 ଜଣ ଗଡ଼ଗଡ଼ି ବ୍ରିଜ୍ ଆଡ଼ୁ ବାଇକ୍ରେ ଆସିଲେ। ଆସି ସେଠି ବାଇକ୍ ଆଗକୁ ରଖିଲେ, ରଖିକି ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ରୋଡ଼ ସାଇଡ଼୍ରେ ଛିଡ଼ା ହେଲେ। ଛିଡ଼ା ହେଇ ତାଙ୍କର କ'ଣ କଥାବାର୍ତ୍ତା ହେଉଥିଲେ। ମୁଁ ପାନ ଦୋକାନୀକି ପଇସା ଦେଲା ପରେ ପାନ ଦୋକାନୀ ମୋତେ ପାନ ଦେବ ମାନେ ମୋତେ କ'ଣ କଲା, କହିଲା ତୁ ଆଗକୁ ପଳା, ମୁଁ ଭାଙ୍ଗିକି ନେଇ ତୋତେ ଦେମି। ମୁଁ ଟିକେ ଆଗକୁ ହଟିଗନି। ହଟିଗଲା ବେଳକୁ ସେ ହଠାତ୍ କ'ଣ କରିଛନ୍ତି ନା ଏ ଭାଇଙ୍କି ଛାଟି ନେଇ ଖପାଡ଼ି ଦେଲେ ରୋଡ଼ ସେପଟରେ। ଖପାଡ଼ି ଦେଇକି ଛିଡ଼ା ହେଇକି ତାଙ୍କ ଉପରେ
2 ଜଣ ଆସିଥିଲେ ଛାଟିଲେ ଯେଉଁ, ତାଙ୍କ ନାଁ କ'ଣ କହିଲେ ଜାଣିଛ?
ଟୁଟୁନା ଆଉ ସରପଞ୍ଚର ବଡ଼ ପୁଅ ରଞ୍ଜିଆ।
ତାପରେ
ସେଇଠୁ କ'ଣ କଲେ, ତାଙ୍କୁ ମାରିଲେ ଯେତେବେଳେ ବୁଢ଼ାଙ୍କୁ, ତାଙ୍କର ଗୋଟେ ଭାଇ ଥିଲା, ସେ ତାଙ୍କ ସାନ ଭାଇ ଦେବା, ସିଏ କ'ଣ କଲେ ଯାଇକି ଛଡ଼ା ଛଡ଼ି ତାକୁ ଧକ୍କା ଫକା ମାରୁଛନ୍ତି। ସିଏ ଦୁର୍ବଳିଆ ଲୋକ। ମୁଁ ଦୌଡ଼ିକି ଯାଇକିନି ତାକୁ ଟଣାଟଣି କରି ଧକ୍କା ମାରିକି ଭିଡ଼ିକିନି ବୁଢ଼ାକୁ ଉଠେଇଲି। ଉଠେଇ ଦେଲା ପରେ ପୁଣି ଆମକୁ ଛାଟି ଦେଇକି ଦ୍ୱିତୀୟ ଥର ବୁଢ଼ାକୁ ସେ ପୁଣି ପକେଇ ଗୋଇଠା ମାରିଲା। ମୁଁ ତାକୁ ରାଗି ଯାଇକି ଶାଢ଼ୀ ଫାଢ଼ୀ ଭିଡ଼ିକି ଧକାଇ ପକେଇଲି। ଧକାଇ ପକେଇଲେ ସେ ହଟିଗଲାକୁ ବୁଢ଼ା ଘରକୁ ଗଲା। ବୁଢ଼ାକୁ ମୁଁ ଘରେ ନେଇକି ତାଙ୍କ ଘରେ ଛାଡ଼ି ମେଡ଼ିସିନ, ଗୋଡ଼ ହାତ ମୋଡ଼ି ହେଇଯାଇଛି ମାନେ ଆମେ ଆଉଁସା ଆଉଁସି କରୁଛୁ, ମେଡ଼ିସିନ ଲଗେଇ ଦେଉଛୁ। ପୁଣି 10-20 ଜଣ ଖଣ୍ଡ ହଠାତ୍ ଦୌଡ଼ିକିନି ଗଲେ। ଦୌଡ଼ିକିନି ଯାଇକିନି ତାଙ୍କ ଘରୁ ଟାଣି ନେଇ ଆସିକି ବୁଢ଼ାକୁ ନା ଯେତେ ଦୌଡ଼ିଗଲେ ତାଙ୍କ ନାତି ଡାକିଲା ଯେ ଜେଜ ଜେଜ, ତମକୁ ଯିଏ ମାରୁଥିଲେ ପୁଣି ଦୌଡ଼ିକି ଆସିଲେ। ବୁଢ଼ା ଦୌଡ଼ିକି ପଳେଇ ଯାଉଥିଲା ତାଙ୍କ ସାନ ଭାଇଙ୍କ ଘରକୁ। ପଳେଇ ଯିବା ସମୟରେ ଇଟା ପକେଇଦେଲେ, ବୁଢ଼ା ମୁଣ୍ଡରେ ବାଜିଲା, ବୁଢ଼ା ବେହୋସ ହେଇକି ସେଠି ପଡ଼ିଗଲେ। ଆମେ ସମସ୍ତେ ହାଉଳି ଖାଇ ହାଁ ହାଁ ଦୌଡ଼ା ଦୌଡ଼ି କରିକି ଇଏ କରୁଛୁ, କିନ୍ତୁ ବୁଢ଼ାକୁ ପକେଇ ଘୋଷାରିକି ମାଇଲେ ଲଙ୍ଗଳା କରିକି।
ଦରକାର ପଡ଼ିଲେ ଆତ୍ମଦାହ ଭଳି ଚରମ ପଦକ୍ଷେପ ନେବାକୁ ପଛାଇବେ ନାହିଁ ବୋଲି ଦଳିତ ପରିବାର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।